ହସ୍ତ ମୁଦ୍ରା 23 ପ୍ରକାର, ଯଥା ଅଞ୍ଜଳି, କପୋତ, କର୍କଟ, ସ୍ୱସ୍ତିକ, ଗୋଳହସ୍ତ, ପୁଷ୍ପପୁଟ, ଉତ୍ସଙ୍ଗ, ଶିବଲିଙ୍ଗ, କଟ।
ରହିଯା। ବାବୁନା ଦାଦାକୁ ଟିକେ ଗୋଡ଼େଇଲ।
ଆଉ ଗୋଟେ କ'ଣ ଶିବଟା କରିବି?
ଯୋ ଦେଖିଲୁ କୋଉଠୁ ଷ୍ଟାର୍ଟ ହବ।
ଶିବଟା ଟିକେ ଅଳ୍ପ କିନା କରିବେ।
ଏଇଠୁ? ଏଇଠୁ ଷ୍ଟାର୍ଟ ହବ, ଏଇଠୁ ତ? ହଁ। ପଳେଇଆ, ପଳେଇଆ।
ପଳେଇ ଆସୁନ।
ପଳେଇଆ।
ସେ ଆସି
ପଛକୁ ଟିକେ କରିବି ଏତିକି।
କ୍ୟାମେରା ବାଜୁଛି, ମୁଁ ଶୁଭୁଛି।
ଇଏ ଅଛନ୍ତି ଦର୍ଶକ। ଏଇଠି ଚାଲିଛି ନ୍ୟୁଜ୍ ସୁଟିଂ।
ଆମେ ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ସାନଜରିଆ ପଞ୍ଚାୟତ ବୌଦ୍ଧ ଗାଁରେ। ବୌଦ୍ଧ ନା? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ସାନଜରିଆ ପଞ୍ଚାୟତ। ଆଜ୍ଞା, ଆମେ ବାଟରେ ଯାଉଥିଲୁ, ଦେଖିବାକୁ ମିଳିଲା ଜଣେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଓଡ଼ିଶୀରେ ଓଡ଼ିଶୀ ନାଚୁଥିବାର। ସେ ନେଇକରି ଆମେ ତାଙ୍କ ପାଖରେ ପହଞ୍ଚୁ ଆଉ କିଛି ବି ଭିଜୁଆଲ୍ କଲୁ। ଯେହେତୁ କି ବର୍ତ୍ତମାନ ଯେଉଁ ଓଡ଼ିଶୀ ବର୍ତ୍ତମାନ ନୃତ୍ୟ ଯେଉଁ କଳା ବୁଡ଼ି ଯାଉଛି, ଯାହା ହଉ ଏ ଛୋଟ ପିଲା ହେଇକରି ଏଭଳି ମାନେ ତାଙ୍କର ଶିକ୍ଷା, ଯେହେତୁ ଯଦି ଘର ଆଗରେ ଚଉରା ଆଗରେ ତାଙ୍କ ଯେତେବେଳେ ଦେଖିବ ମନ ପଡ଼ିଲା, ତାଙ୍କ ନିଜେ ନେଇକି ନାଚି ମାନେ ଓଡ଼ିଶୀ କଲେ। ନାଁ ଟିକେ କହିବେ?
ମୋ ନାଁ ଅଙ୍କିତା ଭୂୟାଁ, ଶ୍ରେଣୀ ସପ୍ତମ।
କହିବେ, ଯେଉଁ ଓଡ଼ିଶୀ କେଉଁଠି ଶିଖିଲେ?
ମୁଁ ଓଡ଼ିଶୀ ଶିଖିଲି ଯେଉଁ ତିନିମୁହାଣୀ କେନ୍ଦ୍ରାପଡ଼ାରେ। ଆମ ଗୁରୁ ହେଉଛନ୍ତି ମହେଶ ସାର୍। ସିଏ ମୋତେ ବହୁତ ବାଟ
ମହେଶ ପାଢ଼ୀ ଯେ ମହେଶ ସାର୍।
ସେ ଆମକୁ ନେଇଛନ୍ତି ଆଉ ଘର ଲୋକ ବି ବହୁତ ସପୋର୍ଟ ଦେଉଛନ୍ତି। ଆଉ ସ୍କୁଲରେ ବି ଗୁରୁଜୀ ଗୁରୁମା ବି ମୋତେ କହୁଛନ୍ତି, ତୁ ଭଲ ବହୁତ ନାଚୁଛୁ ଅଙ୍କିତା। ଆଉ ଗାଁ ଲୋକ ବି ମୋତେ ସପୋର୍ଟ କରୁଛନ୍ତି।
ମୁଦ୍ରା ବିଷୟ ଜାଣିଛନ୍ତି? କହିଲେ।
ସଙ୍ଗୀତ ହସ୍ତ ମୁଦ୍ରା 23 ପ୍ରକାର, ଯଥା ଅଞ୍ଜଳି, କପୋତ, କର୍କଟ, ସ୍ୱସ୍ତିକ, ଦୋଳହସ୍ତ, ପୁଷ୍ପପୁଟ, ଉତ୍ସଙ୍ଗ, ଶିବଲିଙ୍ଗ, କଟକବଦନ, କର୍ତ୍ତରୀ ସ୍ୱସ୍ତିକ, ସକଟ, ଶଙ୍ଖ, ଚକ୍ର, ସପୁଟ, ପାଶ, କୀଳକ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧ, କଠ।
ଚକ୍ଷୁ ସେ ଦୃଷ୍ଟି।
ଦୃଷ୍ଟିଭେଦ 8 ପ୍ରକାର, ଯଥା ସମ, ଆଲୋକିତ, ସାଚି, ପ୍ରଲୋକିତ, ନିମୀଳିତ, ଉଲ୍ଲୋକିତ, ଅନଲୋକିତ, ଅବଲୋକିତ।
ପାଦ ଭିତରେ?
ପାଦସ୍ଥିତି 25 ପ୍ରକାର, ଯଥା ଆଦିପାଦ, ଯୁଗ୍ମପାଦ, ବିପରୀତ ମୁଖ ପାଦ, କୁମ୍ଭପାଦ, ଧନୁପାଦ, ପୃଷ୍ଠଧନୁପାଦ, ମହାପାଦ, ଏକପାଦ, ମୀନପୁଚ୍ଛ ପାଦ, ଲୋଳିତ ପାଦ, ଉତ୍ତୋଳିତ ପାଦ, ଉଲ୍ଲଳିତ ପାଦ, ନୂପୁର ପାଦ, ସୂଚୀପାଦ, କୁଞ୍ଚିତ ପାଦ, ବିଲଗ୍ନ ପାର୍ଶନୀ ପାଦ, ବିଭଙ୍ଗ ପାଦ, ସ୍ୱସ୍ତିକ ପାଦ, ମଣ୍ଡଳ ପାଦ, ଚୌକ ପାଦ, ବନ୍ଧନୀ ପାଦ, ଏକଶିନୀ ପାଦ, ରେଖା ପାଦ, ଅର୍ଦ୍ଧଚୌକ ପାଦ।
କହିବେ କି ପାଠ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ତ? କେଉଁ ସପ୍ତମ ଶ୍ରେଣୀରେ ପାଠ କେମିତି ହେଉଛି?
ପାଠ ବି ଭଲ ଲାଗୁଛି।
ପାଠ ସହିତ ଏଇ ଯେଉଁ ଜିନିଷ ଯେଉଁ ଶିଖୁଛନ୍ତି, କ'ଣ ମାନେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ମାନେ ଡାକୁଛନ୍ତି, ମାନେ ଯେଉଁଠି ପ୍ରୋଗ୍ରାମ୍ ହେଉଛି, କେଉଁଠି ପ୍ରୋଗ୍ରାମ୍ ଡାକୁଛନ୍ତି, ଯାଉଛୁ?
ଆଜ୍ଞା।
ଟ୍ରଫି ଆଣୁଛନ୍ତି?
ଆଜ୍ଞା।
କ'ଣ କେତେ ଖୁସି ଅଛନ୍ତି?
ବହୁତ।
ବାପା ମା କିଛି ମାନେ ସପୋର୍ଟ କରୁଛନ୍ତି?
ଆଜ୍ଞା, ବାପା ମା ବି ଘର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି। ପାଠ ସହ ବି ଗୋଟେ ସାଠ ଦରକାର, ସେଇଥିପାଇଁ ତୁ ଯା ଶିଖ, ସେଥିପାଇଁ ଯାଉଛି।
ସେଥିପାଇଁ ଯାଉଛୁ। ଆଗକୁ କ'ଣ ଲକ୍ଷ୍ୟ କରିଛ?
ମୁଁ ଚାହୁଁଛି ଗୋଟେ ବଡ଼ ହେଲେ ଗୋଟେ ଗାଁରେ ଡ୍ୟାନ୍ସ ସ୍କୁଲ ଖୋଲିବି, ସବୁ ଗାଁ ପିଲାଙ୍କୁ ବି ଶିଖେଇବି, ବହୁତ ବଡ଼ ବଡ଼ ଜାଗାକୁ ନେବି, ସେମାନେ ବି ମୋ ଭଳିଆ ହେବେ। ମୁଁ ସେଇଥିପାଇଁ ଚାହୁଁଛି।
ସେଇଥିପାଇଁ ଚାହୁଁଛୁ। ଏଇଟା ହେଉଛି ଲକ୍ଷ୍ୟ। ମାନେ କ'ଣ ଗାଁ ଲୋକ କ'ଣ କହିବେ?
ମୁଁ ତାଙ୍କ ଜେଜେ ମୋ ଜେଜେ।
କ'ଣ କହିବେ?
ବଡ଼ ମା ହେବି। ବୋଧଗାଁରେ ଆମର ଓଡ଼ିଆ ଝିଅ ହେଇ ଓଡ଼ିଶୀକି ନ ଭୁଲି କରି ସେ ଓଡ଼ିଶୀରେ ବହୁତ ଗର୍ବ ମନେ କରୁଛି।
ଆମ ଗାଁ ଝିଅଟା ଆମେ କରିବୁ ନା। ଓଡ଼ିଶୀଟା ଯେତେବେଳେ ଆମ ଗାଁରେ ବୁଡ଼ି ଯାଉଛି, ଆମେ ଓଡ଼ିଶାକୁ ଉଜ୍ଜଳ କରିବୁ।
ଗାଁକୁ ପଚାରିବେ, କ'ଣ କହିବେ ନାଁଟି କହିବେ?
ଆଜ୍ଞା ସାର୍, ନମସ୍କାର। ମୁଁ ପ୍ରିୟଦର୍ଶିନୀ ଭୂୟାଁ।
ଚାଲିଛି ପଛରେ ସୁଟିଂ। ତ ମୁଁ ବି କିଛିଟା କ୍ଲିପ୍ ନେଇଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଝିଅର ସୁଟିଂ କମ୍ପ୍ଲିଟ୍ ହେଇସାରିଲାଣି। ତ କୋଶ୍ଚିନ୍ ଚାଲିଛି, ପଚାରୁଛନ୍ତି ଝିଅକୁ କ'ଣ କେମିତି ହେଉଛି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ।